ପ୍ରକୃତି ମିଶ୍ରକୁ କିଏ ନ ଜାଣିଛି? କିଏ ନା ନ ଜାଣିଛି? ଓଡ଼ିଶାରୁ ମୁମ୍ବାଇ ଯାଇ, ମୁମ୍ବାଇରୁ ଓଡ଼ିଶା ଯାଇ ଖାଲି ଟ୍ରେନରେ ଯିବା ଲୋକ ଜାଣିଛନ୍ତି।
Yes.
ରାସ୍ତା କଡ଼ରେ କିଏ ଜାଣିନାହାନ୍ତି ଭାଇ, ତାକୁ କିଏ ଜାଣିନାହାନ୍ତି?
Yes.
କିନ୍ତୁ ତାକୁ ବାସି ପଖାଳରେ ବି କିଏ ପଚାରୁନଥିବେ, ଓନ୍ଲି ଓଡ଼ିଆ ରୋଷ୍ଟର୍ସ ମାନେ ପଚାରୁଥିବେ।
Yes.
इसे बोलते हैं इज्जत देना। सीखो, सीखो, जिंदगी में सीखो। ये बालों में थूक लगा के, शक्ल पे झाट उगा के हीरो नहीं बनता आदमी, समझो? इज्जत दे के हीरो बनता है।
ସୋ ହ୍ୟାଲୋ, ହାଇ, ନମସ୍ତେ, ଆଉ କେମିତି ଅଛ ସମସ୍ତେ? ଆଉ ରାଇଟ୍ ନା? ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଡାଇଲଗ୍ଟି ମନେ ପଡ଼ୁଛି ମୋତେ, କହିଦେଇକି ଷ୍ଟାର୍ଟ କରିବା ଭାଇ। ଓଡ଼ିଶାରେ ଯିଏ ନାମ କମାଇବା ପାଇଁ ହେଉଛି କାକୁର୍ତ୍ତି, ଆଉ ଓକେ, ଠିକ୍। ଓଡ଼ିଶାରେ ଯିଏ ନାମ କମାଇବା ପାଇଁ ହେଉଛି କାକୁର୍ତ୍ତି, ତାର ନାଁ ହେଲା ପ୍ରକୃତି।
Too many thoughts on my mind, I can't sleep at night, so I just keep writing. I don't need
show ଏବେ ଯେତିକି କାଣ୍ଡ ହୋଇଛି, ସେ କାଣ୍ଡ ଘଟିଲା ପରେ ଗୋଟେ ଭିଡ଼ିଓ ପଠେଇଛି ପ୍ରକୃତି ମିଶ୍ରା। ତ ଚାଲ ଭାଇ, ସେ ଭିଡ଼ିଓକୁ ଆମେ ରିଭ୍ୟୁ କରିବା।
ନମସ୍କାର, ମୁଁ ପ୍ରକୃତି ମିଶ୍ର।
ହ୍ୟାଲୋ, ନମସ୍କାର, ମୋ ନାମ ମୈତମନ ସବର। ତାର ନାଁ ହେଉଛି ହଗ୍ରା ମିଶ୍ରା, ତାର ନାଁ ହେଉଛି ମୁତ୍ରା ମିଶ୍ରା, ତାର ନାଁ ହେଉଛି ଚୋର ମିଶ୍ରା, ତାର ନାଁ ହେଉଛି ଲାଳୁଆ ମିଶ୍ରା। ତୁମକୁ କିଏ ପଚାରିଲା ତୁମ ନା କି? ତୁମକୁ କିଏ ପଚାରିଲା? ନାଇଁ ନା। ଯାହା କହିବାକୁ ଆସୁଛ ସିଧା କହୁନ। ହ୍ୟାଲୋ, ମୋ ନାଁ ପ୍ରକୃତି ମିଶ୍ରା, ମୁଁ ହେଉଛି ନ୍ୟାସନାଲ୍ ୱିନିଂ ଆକ୍ଟ୍ରେସ୍। ଏଇଟା ଗୋଟେ bonus point, national winning actress. ସେଟା ନ କହିଲେ ତୁମକୁ ନିଦ ହେଉନି ନା ତୁମକୁ ହଜମ ହେଉନି? ଯାହା ଗେଷ୍ଟରେ ଖିଆ ଯାଉଛି କି ତୁମକୁ ନ କହିଲେ ସେଇଟା? National actress, national winning award actress ପାଇଛ କେବଳ ଗୋଟେ ଆୱାର୍ଡ଼, ତାକୁ ପୁରା build-up, repeat, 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 repeat. ଓ ଭାଇ!
साले, मिठाई की दुकान पे लेके जाऊंगा, 200 में बिक जाएगा।
ଆପଣମାନେ ମୋ ଭାଇରାଲ ଭିଡିଓଜ ଦେଖି ସାରିବେଣି। ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି।
କ'ଣ?
ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି।
ମୁଁ କହୁଛି ସପୋର୍ଟ କିଏ କରୁଥିବେ। ମନସ୍ୱିନୀ ପତି କରୁଥିବ, ସେ ରଜ କୁଇନ୍ର ସେ ଜଜେସ୍ ମାନେ କରୁଥିବେ, ଜୁଡଜେସ୍।
ଯୋଉ ଫିଲ୍ମଟି ପାଇଁକି ଆମେମାନେ ଆସିଥିଲୁ, ଯୋଉ ଫିଲ୍ମର ଆନାଉନ୍ସମେଣ୍ଟ ପାଇଁ ଆସିଥିଲୁ, ସେଥିରେ ମୁଁ କୋ ପ୍ରଡ୍ୟୁସର ଥିଲି।
हिपोक्रेसी की भी सीमा होती है।
କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house.
Unless it is Prakriti Mishra, ନା କ'ଣ କହୁଛ?
Yes. It was already broken.
By you, yes or no, Prakriti?
Yes.
हम मालूम है, तेरे बाप को मत सिखा, चल।
ଆଉ ସେଇଥିପାଇଁ ସବୁବେଳେ ମୁଁ ହିଁ ଆସେ ଲାଇମ୍ ଲାଇଟକୁ।
ହଁ, ଏ କାମ ଯେ କଲେ ତ ଅବଶ୍ୟ ଲୋକ ଚିହ୍ନିବେ ହିଁ। ଲୋକ କାହିଁ ନ ଚିହ୍ନିବେ? ତମେ ଚଡ୍ଡି ପିନ୍ଧି ନାଚିବ, ତମେ ଏତିକି ଏମିତି ଫଟୋ କାଢ଼ିବ, ତମେ କାର ସ୍ତ୍ରୀର ହଜବେଣ୍ଡକୁ ଚୋରି ଆଣିବ, ଅବଶ୍ୟ ଲୋକ ଚିହ୍ନିବେ ନା ଆଉ।
ସବୁବେଳେ ମୁଁ ହିଁ ଆସେ ଲାଇମ୍ ଲାଇଟକୁ with all the good and bad reasons both.
Bad କହିଲ ଠିକ୍ ଅଛି, ଗୁଡ୍ ତମ ଲାଇଫରେ ବି ଗୁଡ୍ ଅଛି, ତମ ଭିତରେ ଗୁଡ୍ ଅଛି ନା କ'ଣ ଗୁଡ୍ ଅଛି? କ'ଣ ଗୁଡ୍ ଅଛି?
I am Prakriti Mishra. I am a 26-year-old national award winning actor.
ସେମିତି ଯେମିତି ନ୍ୟାସନାଲ ଆୱାର୍ଡ ପାଇଛି।
ହଁ, ସେ ଗୋଟେ ସେଇଟା ପୁରା 5 ବର୍ଷ ଶୁଣି ଆସୁଛୁ ଆମେ, I am national winning actress award, national actress award, national winning actress. ତା ଛଡ଼ା କ'ଣ ଅଛି କୁହ। ଆଉ ଗୋଟେ କହିଦେଲେ ମୁଁ ଭିଡ଼ିଓ ବନ୍ଦ କରିଦେବି। ଗୋଟେ କହିଲେ, ବେଶୀ ନାହିଁ, ଗୋଟେ ମାତ୍ର ତୁମେ କୁହ। ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ଓଡ଼ିଶାକୁ ଏମିତି ଟେକି ରଖିଛି, ଓଡ଼ିଶାକୁ ସେମିତି ଟେକି ରଖିଛି, ଓଡ଼ିଶାକୁ ଏମିତି ଟେକି ରଖିଛି, Odisha, Odisha, state, state, state represent କରୁଛି।
बंद करो, हाथ जोड़ के मैं।
ତମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ ବନ୍ଦ କର। ଆଉ ତମେ ଯେଉଁ ଫୁଲେଇ ହେଇକି କହୁଛ ନା, ମୁଁ 20ଟା 25 ଫିଲ୍ମ କରିଛି, 20ଟା 25ଟା ଫିଲ୍ମ କରିଛି, ବେସିକାଲି ତୁମ ଗୋଟେ ଫିଲ୍ମ ଦେଖିଛି ମୁଁ, ସେଇଟା ଥୁକୁଲ ବାବୁସାନ ସହିତ, ସେଇଟା ମଧ୍ୟ ସାଇଡ଼୍ କ୍ୟାରେକ୍ଟର। ତୁମେ ସାଇଡ଼୍ କ୍ୟାରେକ୍ଟରକୁ ଏତେ ଫିଲ୍ ହେଇଯାଉଛ ବୋଲେ, ଆମ ଚ୍ୟାନେଲରେ ଆମେ ମେନ୍ କ୍ୟାରେକ୍ଟର, ଆମେ କେତେ ନା ଫିଲ୍ ହେବାର ଅଛି।
ଯଦି ତମର ସ୍ୱାମୀ ପ୍ରତି ବା your man
ହେଲେ ମୁଁ ଗୋଟେ ଜିନିଷ ବୁଝିପାରୁନି, ୟାର ସାଇନ୍ଟା କ'ଣ? ଆମ ଭାଇରାଲ ଭିଡ଼ିଓସ୍ ଦେଖି ସାରିଥିବ, ଏବେ ଚାଲିଛି ଆମର।
ଆପଣମାନେ ମୋ ଭାଇରାଲ ଭିଡିଓଜ ଦେଖି ସାରିବେଣି।
ତୁମର ଫ୍ୟାମିଲି ମ୍ୟାନ୍
your man.
ୟାର ସାଇନ୍ଟା କ'ଣ ମୁଁ ବୁଝିପାରୁନି କିଛି। ଏ କ'ଣ କାର ପିଠି କୁଣ୍ଡଉଛି ନା ହାତ କୁଣ୍ଡିଆ ହେଉଛି ନା କ'ଣ?
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି।
କ'ଣ? I was fighting in the public. ତାକୁ ଫାଇଟିଂ କହିବେନି ପ୍ରକୃତି ଦିଦି, ତାକୁ ଫାଇଟିଂ ନାହିଁ, ତାକୁ ହେଲ୍ପ କହିବେ। ହେଲ୍ପ ମାଗୁଥିଲ ତମେ।
ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ତମେ ନର୍ସରୀକୁ ଯାଅ, ଫାଇଟ୍ କୋଉଟା କହିବେ, ହେଲ୍ପ କୋଉଟା କହିବେ, ଶିଖି ଆସ ନା। କ'ଣ କି ଖାଲିରେ "I am Prakriti Mishra, the national actress of this station, ମୁଁ ମୋ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରେ"। କୋଉ ୱେରେ ତମେ ରିପ୍ରେଜେଣ୍ଟ କର?
ମୁଁ ବହୁତ କାମ କରିବି। ମୁଁ ମୋ ଷ୍ଟେଟ୍ ପାଇଁ ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି। I will never stop.
କିସ, ଏତିକିରେ ତମେ ରହିବନି? ଆଉ କେତେ ନା ବୁଡ଼େଇବ ତମେ? ଆଉ କେତେ ନା ବୁଡ଼େଇବ?
बंद करो, हाथ जोड़ के मैं।
ମୁଁ ମୋ ଡିଗ୍ନିଟି ଆଉ ମୋ ଗ୍ରେସ୍ ମେଣ୍ଟେନ୍ କରିକି, ମୋ ପରିବାରର ଶିକ୍ଷା ମେଣ୍ଟେନ୍ କରିକି ସେଠି ଚୁପ୍ ହେଇକି ସବୁ ସହିଲି।
ଥାଉ ଥାଉ ଥାଉ, ତମ ପରିବାର ଶିକ୍ଷା ଥାଉ।
ଆଉ ସେକେଣ୍ଡଲି ଖାଲି ଏତିକି କହିବି, ରିଲ୍ ଲାଇଫ୍ ହିରୋଇନରୁ ମତେ ରିଅଲ ଲାଇଫ୍ ହିରୋଇନ ବନେଇଦେଲେ।
ଓ ହ୍ୟାଲୋ, ଓ ହ୍ୟାଲୋ, ତମେ କୋଉ ଦୁନିଆରେ ଅଛ? ଟିକେ ଖଟରୁ ଉଠ, ଉଠିକି ଟିକେ ଆଖି ଖୋଲି ୟୁଟ୍ୟୁବ ଖୋଲ, ଦେଖିବ ତାପରେ ସପୋର୍ଟ କେତେ ମିଳୁଛି।
ମୋର ପର୍ପସ୍ ଲାଇଫର ବହୁତ ଅଲଗା। ଆଉ ଆଜି ମାନେ ଯୋଉ ଇନସିଡେଣ୍ଟ କାଲି ହେଇଛି, ତାପରେ ମୁଁ ବୁଝି ସାରିଲିଣି ଯେ ମେ ବି ଭଗବାନ ମତେ କିଛି ଅଲଗା ଜିନିଷ ପାଇଁ, କିଛି ମେସେଜ ସୋସାଇଟିକୁ ଦବା ପାଇଁ ବନେଇଛନ୍ତି।
ଓ ଆଚ୍ଛା ଆଚ୍ଛା, ମାନେ ତୁମକୁ ସ୍ୱୟଂ ଭଗବାନ ପଠେଇଛନ୍ତି କ'ଣ ଗୋଟେ ପର୍ପସ୍ ପାଇଁ? ମାନେ ପର୍ପସ୍ଟା କାହାର ଗୋଟେ ୱାଇଫ୍ ହଜବେଣ୍ଡ ଛଡ଼େଇବାଟା, ଛାଡ଼ ସେ କଥା, ବାକି ସବୁ ମୋ ପର୍ପସ୍ ମୁଁ କ'ଣ କହୁଛି ଶୁଣ। ମୋ ପର୍ପସ୍ ହେଲା ତୁମକୁ ରୋଷ୍ଟ କରିଟା। ଆଜି roast part 1, part 2, part 10 ଯାଇ ମୋତେ କାଢ଼ି ମୁଁ।
And I'm telling everyone, all the girls today, whenever you face something like this, now never break down. Stand still and probably give me a call because I am definitely going to take a stand for it.
ହେଲେ ଆଉ ସି ଟିମ୍ କ'ଣ ଦରକାର? ସି ଟିମ୍କୁ ବ୍ୟାନ୍ କର, ଓଡ଼ିଶାରୁ କାଢ଼ ସି ଟିମ୍କୁ। ସମସ୍ତେ ପ୍ରକୃତି ମିଶ୍ରାର ନମ୍ବର ନେବ। କ'ଣ ଅସୁବିଧା ହେଲେ, "ହ୍ୟାଲୋ ପ୍ରକୃତି ଦିଦି, I am here." She will come and fight. ସେ ଆସି ଫାଇଟ୍ କରିବ। ଏ ଦିଦିଙ୍କ ବିଷୟରେ କଥା କହିଲେ ନ ସରେ। ଏ ତୁ ଯା ରେ।
अरे तू जा रही।
ହେ ଗାଇସ୍, ଫାଇନାଲି ଭିଡ଼ିଓଟା ସରିଯାଇଛି। ଯଦି ତୁମକୁ ଭିଡ଼ିଓଟା ଭଲ ଲାଗୁଛି ବୋଲେ ଲାଇକ୍ କର, ସେୟାର କର ଆଉ କମେଣ୍ଟ କରିବାକୁ ଭୁଲିବେନି ଭାଇ। କମେଣ୍ଟ କଲେନି କି ମୋର ଆତ୍ମାକୁ ଶାନ୍ତି ମିଳେ, ମୋର ଛାତିରେ ଗର୍ବ ଫୁଲିଯାଏ। ହଁ, ଆଉ ତୁମେ ଯେ କହୁନ ଆକ୍ଟିଂ କ୍ୟାରିୟର ବିଷୟରେ, ସେଟା ପାର୍ଟ 2ରେ ଆସିବ, ତୁମେ ଦେଖିବ। Guys, stay tune, next video ଆସୁଛି ପାର୍ଟ 2। ବେଶୀ ଗୋଟେ 2 ଦିନ ପରେ ପଳେଇ ଆସିବ। 2 ଦିନ ବେଶୀ ନାହିଁ, 2 ଦିନ ଲାଗିବ ଆସିବାକୁ। 2 ଦିନ କିସ, ଆଜି ବୋଲେ ଆଜି ବନେଇ ଦିଏ ଯେ ଟିକେ ଟାଇମ୍ ଦରକାର, ଖୋଜିବାକୁ ଟାଇମ୍ ଦରକାର, ୟୁଟ୍ୟୁବରେ ଟିକେ ଘାଣ୍ଟିବାର ଅଛି ଟିକେ। ତ ସେଥିପାଇଁ ବୋଲି ଭାଇ ଷ୍ଟେ ଟ୍ୟୁନ୍। ମାନେ ପ୍ରକୃତି ଭୁଲିଯିବ କି ସେ ନ୍ୟାସନାଲ୍ ଆକ୍ଟ୍ରେସ୍ କହିକି ହେଲା ନା। ସେମିତି କରିବା, ସେମିତି କରିବା ଆମେ। ଚଲୋ ଗାଇସ୍।